ରାଜଧାନୀରେ ହାଇ ପ୍ରୋଫାଇଲ୍ ଠକେଇ ନେଇ ହଂସିତା ଅନିଲ ଗିରଫ ମାମଲା। ଦ୍ୱିତୀୟ ଦିନରେ ଆୟକର ବିଭାଗର ଏକାଧିକ ସ୍ଥାନରେ ଚଢ଼ାଉ ଜାରି। ହଂସିତାଙ୍କ ସ୍ୱାମୀ ତଥା କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ସ୍ଥିତ ଘରେ ରେଡ୍। ଭୁବନେଶ୍ୱରରେ ଅନିଲଙ୍କ ଘରେ ବି ଚଢ଼ାଉ ଜାରି। ଆଜିଠୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ସମ୍ମେଳନ। ପ୍ରବାସୀଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଜନତା ମଇଦାନ। ପ୍ରଦର୍ଶିତ ହୋଇଛି ପୌରାଣିକ ବିଷୟବସ୍ତୁ ସହ ସାମାଜିକ, ସାଂସ୍କୃତିକ ଓ ପରମ୍ପରା ସାଙ୍ଗକୁ ବିଭିନ୍ନ କଥାବସ୍ତୁ। ପ୍ରବାସୀ ଦେଖିବେ ଓଡ଼ିଶାର କଳା, କୌଶଳ ଓ କାରିଗରୀ। ଭୁବନେଶ୍ୱର ଆସିଛନ୍ତି 70ରୁ ଅଧିକ ଦେଶରୁ ମୂଳ ଭାରତୀୟ ନାଗରିକ। ଯୁବ ସମାବେଶରୁ ଆରମ୍ଭ ହେବ 3 ଦିନିଆ ସମ୍ମେଳନ। ସନ୍ଧ୍ୟାରେ ଆସିବେ ପିଏମ୍ ମୋଦି। କାଲି ଆନୁଷ୍ଠାନିକ ଉଦ୍ଘାଟନ। ବିଭିନ୍ନ ପ୍ଲେନାରୀ ସେସନରେ ପ୍ରବାସୀଙ୍କ ସହ ହେବ ଆଲୋଚନା। ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଝଟକୁଛି ପର୍ଯ୍ୟଟନ ସ୍ଥଳୀ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଦିବାସୀ ମେଳା ସାଙ୍ଗକୁ ଜମୁଛି ଏକାମ୍ର ଉତ୍ସବ। ପାର୍କରେ ମ୍ୟୁଜିକ୍ ଫାଉଣ୍ଟେନ୍ ଓ ଲେଜର ଶୋ ଜରିଆରେ କଳା ସଂସ୍କୃତି ପ୍ରଦର୍ଶିତ। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ନୂଆ ଯୋଜନା ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଦୁର୍ଘଟଣାର 24 ଘଣ୍ଟା ଭିତରେ ଯୋଗାଇ ଦିଆଯିବ ଯୋଜନାର ସୁବିଧା। ସର୍ବାଧିକ ସପ୍ତାହେ କିମ୍ବା 1.5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ଉଠାଇବେ ସରକାର। ଭି ନାରାୟଣନ ହେବେ ଇସ୍ରୋର ନୂଆ ଅଧ୍ୟକ୍ଷ। ଇସ୍ରୋ ଅଧ୍ୟକ୍ଷ ତଥା ଅନ୍ତରୀଣ ବିଭାଗ ସଚିବ ଭାବେ ନିଯୁକ୍ତି। କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 14ରେ ବର୍ତ୍ତମାନର ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ଠାରୁ କରିବେ ଦାୟିତ୍ୱ ଗ୍ରହଣ। ଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ସ୍ମୃତି କମ୍ପ୍ଲେକ୍ସ ପରିସରରେ ନିର୍ମାଣ ହେବ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମାଧି। ସ୍ଥାନ ନିରୂପଣ ଚିଠି ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ପ୍ରଣବଙ୍କ ଝିଅ ଶର୍ମିଷ୍ଠା। ଏବଂ ରାଜ୍ୟରେ ବଢ଼ିବ ପାରଦ, କମିବ ଶୀତ। ଆସନ୍ତା 4 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ସପ୍ତାହେ ଯାଏଁ ଶୁଖିଲା ପାଗ। କିଛି ସ୍ଥାନରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।